ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଆମର ପ୍ରଥମ ପ୍ରଶ୍ନ ହେଉଛି, ନବକଳେବର ସମୟରେ ଯେଉଁ ଦ୍ୱାର ଦେଇ ଦାରୁ ମନ୍ଦିର ଭିତରେ ପ୍ରବେଶ କରେ, ତାର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ନବକଳେବର ସମୟରେ ଯେଉଁ ଦ୍ୱାର ଦେଇ ଦାରୁ ମନ୍ଦିର ଭିତରେ ପ୍ରବେଶ କରେ, ସେଇ ଦ୍ୱାରର ନାମ କ'ଣ? ସେଇ ଦ୍ୱାରର ନାମ ହେଉଛି ଉତ୍ତର ଦ୍ୱାର। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସେବକ ଅନ୍ୟାନ୍ୟ ସେବକଙ୍କର କାର୍ଯ୍ୟକୁ ତଦାରଖ କରନ୍ତି? ଶ୍ରୀମନ୍ଦିରର କେଉଁ ସେବକ ଅନ୍ୟାନ୍ୟ ସେବକଙ୍କର କାର୍ଯ୍ୟକୁ ତଦାରଖ କରନ୍ତି? ସେମାନଙ୍କୁ, ସେଇ ସେବକମାନଙ୍କୁ ଚର୍ଚ୍ଚାକରଣ କୁହାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ପ୍ରଭୁଙ୍କର ଗଣେଶ ବେଶ କେଉଁ ଦିନ ସମ୍ପନ୍ନ ହୁଏ? ପ୍ରଶ୍ନଟି ଆଉ ଥରେ, ପ୍ରଭୁଙ୍କର ଗଣେଶ ବେଶ କେଉଁ ଦିନ ସମ୍ପନ୍ନ ହୁଏ? ଏହା ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସମ୍ପାଦିତ ହୋଇଥାଏ। ଚତୁର୍ଥ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ସୁଭଦ୍ରାଙ୍କ ରଥର ନାମ କ'ଣ? ଏହାକୁ ଦେବଦଳନ ବା ଦର୍ପଦଳନ ରଥ ବୋଲି କୁହାଯାଇଥାଏ। ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉଙ୍କର ଚିତାଲାଗି ବେଶ ଶ୍ରୀମନ୍ଦିରରେ କେବେ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀଜୀଉଙ୍କର ଚିତାଲାଗି ବେଶ ଶ୍ରୀମନ୍ଦିରରେ କେବେ ପାଳିତ ହୁଏ? ଏହା ଶ୍ରାବଣ ଅମାବାସ୍ୟା ଦିନ ପାଳିତ ହୁଏ। ଆଜିକାର ଷଷ୍ଠ ପ୍ରଶ୍ନ, ବିଜେ ପ୍ରତିମାମାନଙ୍କୁ ଦକ୍ଷିଣ ଘରର କେଉଁ ସେବକ ପୂଜା କରନ୍ତି? ପ୍ରଶ୍ନଟି ଆଉ ଥରେ, ବିଜେ ପ୍ରତିମାମାନଙ୍କୁ ଦକ୍ଷିଣ ଘରର କେଉଁ ସେବକ ପୂଜା କରନ୍ତି? ଦକ୍ଷିଣ ଘରେ କେଉଁ ସେବକ ପୂଜା କରନ୍ତି? ସେମାନଙ୍କୁ ମହାଜନ ବା ପୁଷ୍ପାଳକ କହନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର ପଞ୍ଚପାଣ୍ଡବ କାହାକୁ କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ପଞ୍ଚପାଣ୍ଡବ କାହାକୁ କୁହନ୍ତି? ପଞ୍ଚପାଣ୍ଡବମାନେ ହେଲେ ପଞ୍ଚ ଶିବଲିଙ୍ଗ। ସେମାନେ ହେଲେ ଲୋକନାଥ, ଯମେଶ୍ୱର, ନୀଳକଣ୍ଠ, ମାର୍କଣ୍ଡେୟ ଓ କପାଳମୋଚନ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଦିନ ଶ୍ରୀଜୀଉମାନଙ୍କର ଆୟୁଧ ପୂଜାରେ ବସେ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ଦିନ ଶ୍ରୀଜୀଉମାନଙ୍କର ଆୟୁଧ ପୂଜାରେ ବସେ? ଦଶହରାର ପୂର୍ବଦିନ ଆୟୁଧ ଗୁଡ଼ିକ ପୂଜାରେ ବସେ। ଆଜିକାର ନବମ ପ୍ରଶ୍ନ, ଆଡ଼ପ ମଣ୍ଡପର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଆଡ଼ପ ମଣ୍ଡପର ଅନ୍ୟ ନାମ କ'ଣ? ଗୁଣ୍ଡିଚା ଘରେ ଥିବା ଆଡ଼ପ ମଣ୍ଡପକୁ ଜନ୍ମବେଦୀ ବା ଯଜ୍ଞବେଦୀ ବି କୁହାଯାଇଥାଏ। ଆଜିକାର ଶେଷ ପ୍ରଶ୍ନ, ଅଣସର, ରଥଯାତ୍ରା ଓ ନବକଳେବର ବ୍ୟତୀତ ଦଇତାଙ୍କର ଶ୍ରୀମନ୍ଦିରରେ ଅନ୍ୟ କେଉଁ ଦିନ ଦରକାର ପଡ଼େ? ପ୍ରଶ୍ନଟି ଆଉ ଥରେ, ଅଣସର, ରଥଯାତ୍ରା ଓ ନବକଳେବର ବ୍ୟତୀତ ଦଇତାଙ୍କର ଶ୍ରୀମନ୍ଦିରରେ ଅନ୍ୟ କେଉଁ ଦିନ ଦରକାର ପଡ଼େ? ଦଇତାମାନଙ୍କର ଠାକୁରଙ୍କର ରାହୁ ଲେଖା ଲାଗି ଓ ଚିତା ଲାଗି ବେଶ ସମୟରେ ମଧ୍ୟ ଦରକାର ପଡ଼ିଥାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।